ବରୀ ବ୍ଲକ ଅଧୀନ ଧାରପୁର ପଞ୍ଚାୟତ କଚେରୀପଡ଼ିଆ ସାହୁପଡ଼ାଠାରେ ଯଯାତି କେଶରୀ ଜେନା ମେମୋରିଆଲ ରାଜ୍ୟସ୍ତରୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା 18 ତାରିଖ ଦିନ ସଞ୍ଜିବ ସେନା ପକ୍ଷରୁ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯୁବନେତା ସଞ୍ଜୀବ ଜେନା ସୂଚନା ଦେଇଛନ୍ତି। ଏକ ଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି ଦଳ ଅଂଶଗ୍ରହଣ କରିବେ। କିଟ୍ ଭୁବନେଶ୍ୱର, କେଏସ୍ଆର୍ ସର୍ଭିସର ପାରାଦୀପ, ଏପି ସିକ୍ସର ବାଲେଶ୍ୱର, ଖୋର୍ଦ୍ଧା ରେଲୱେ ଖୋର୍ଦ୍ଧା ଆଦି ଦଳଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହେବ। 18 ତାରିଖ ଦିନ 2ଟା ଠାରୁ ଖେଳ ଆରମ୍ଭ ହେବ। ରାତି ସୁଦ୍ଧା ଖେଳ ଶେଷ ହୋଇ ଟ୍ରଫି ପ୍ରଦାନ କରାଯିବ। ଏହି ଅବସରରେ ଆଖପାଖ ଅଞ୍ଚଳର ପ୍ରାୟ 10 ଜଣ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ଥିବା ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ ବୈଠକରେ ଗୁରୁଚରଣ ଦାସ, ଅମିୟ ପରିଡ଼ା, ରବିନାରାୟଣ ଜେନା, ସରୋଜ କୁମାର ଜେନା, ବିବେକା ଜେନା, ବୀରେନ୍ଦ୍ର ପତି, ପ୍ରଦୀପ୍ତ ରାଜ, ତୁଷାର ଶାନ୍ତି, ସଚିନାନନ୍ଦ ଜେନା, ଇନ୍ଦ୍ରମଣି ଜେନା, ଅଶୋକ ପଣ୍ଡାଙ୍କ ସମେତ ବହୁ ସଞ୍ଜୀବ ସେନାର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯଯାତି କେଶରୀ ମେମୋରିଆଲ ଯେଉଁ ଭଲିବଲ ମ୍ୟାଚ୍ ଗତ 22 ତାରିଖରେ ଆୟୋଜନ ହେବାକୁ ଥିଲା, ସେଟା ଅନିବାର୍ଯ୍ୟ କାରଣବଶତଃ ଲଘୁଚାପ ଜନିତ ଯେଉଁ ବର୍ଷା ହେଲା, ସେଥିରେ ଆମେ ବାତିଲ କରିବାକୁ ବାଧ୍ୟ ହେଲୁ ଏବଂ ଏଟାକୁ ଆମେ ରିସିଡ୍ୟୁଲ୍ କଲୁ ଆସନ୍ତା 18 ତାରିଖରେ ମ୍ୟାଚ୍ଟାକୁ ଆୟୋଜନ କରିବା ପାଇଁ ଏବଂ ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଆୟୋଜନ ଅବସରରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ଏଟାକୁ ପବ୍ଲିକରେ ଜଣାଇବା ପାଇଁ ଆପଣମାନଙ୍କୁ ସବୁ ନିମନ୍ତ୍ରଣ କରିଛୁ। ପ୍ରଥମେ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସଞ୍ଜୀବ ସେନା ତରଫରୁ। ଏବଂ ଏଠାରେ ଉପସ୍ଥିତ ଦୁଇ ଜଣ ଭାଇ ଆମର, ଯେଉଁମାନେ ଏ ଖେଳକୁ ଅର୍ଗାନାଇଜ୍ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା, ଅମିୟ ଭାଇ ଆଉ ରବୀନ୍ଦ୍ର ଭାଇ। ଆଉ ଏମାନେ ବହୁତ ଚେଷ୍ଟା କରିଛନ୍ତି ଏବଂ ସେମାନେ ସେମାନଙ୍କ ପ୍ରଚେଷ୍ଟାରେ ଏଠାରେ ଯେଉଁ ମ୍ୟାଚ୍ ହେବ ଆଗାମୀ 18 ତାରିଖ ଦିନ, ସେ ମ୍ୟାଚ୍ଟି ଅଲ୍ ଇଣ୍ଡିଆ ଲେଭେଲର ମ୍ୟାଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏକ ଚିତ୍ତାକର୍ଷକ ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି। ଏ ମ୍ୟାଚ୍ରେ ଚାରୋଟି ଦଳ ଭାଗ ନେବେ। ଗୋଟେ ହେଲା କିଟ୍ସ ଭୁବନେଶ୍ୱର, କେଏସ୍ଆର୍ ସର୍ଭିସର ପାରାଦୀପ, ଏପି ସିକ୍ସର ବାଲେଶ୍ୱର, ଖୋର୍ଦ୍ଧା ରେଲୱେ ଖୋର୍ଦ୍ଧା। ଆଗାମୀ 18 ତାରିଖରେ ମ୍ୟାଚ୍ ହେବ, ଦିନ 2ଟା ବେଳେ ଖେଳ ଆରମ୍ଭ ହେବ। ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି ଏ ଖେଳରେ ଯୋଗଦାନ ଦେବା ପାଇଁ। ତା ଛଡ଼ା ଏଇ ଯେଉଁ ଖେଳ ଆୟୋଜନ ହେବ, ଦିବଙ୍ଗତ ଯେଉଁ ଯଯାତି କେଶରୀ ମେମୋରିଆଲ ଯେଉଁ ଇଏ ତରଫରୁ ଆମେ କିଛି ବ୍ୟକ୍ତି ବିଶେଷକୁ, ଯେଉଁମାନେ ସେମାନେ ଖେଳରେ ସୁନାମ ଲାଭ କରିଛନ୍ତି, ପ୍ରସିଦ୍ଧି କରିଛନ୍ତି, ପର୍ଟିକୁଲାରଲି ଭଲି ଖେଳରେ ବରୀ ଅଞ୍ଚଳର ଏବଂ ଏଇ ପାରିପାର୍ଶ୍ୱିକ ସବୁ ବିଭିନ୍ନ ଯେଉଁ ପାଖାପାଖି ଅଞ୍ଚଳର, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ଯୋଜନା ରଖିଛୁ। ପାଖାପାଖି 10 ଜଣ ବିଶିଷ୍ଟ ଖେଳାଳିଙ୍କୁ ଆମେ ସେଥିରେ ସମ୍ବର୍ଦ୍ଧିତ କରିବୁ। ଆମର ଏଇ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଖେଳ ଦିନକୁ ଦିନ ଲୁପ୍ତପ୍ରାୟ ହେବାକୁ ଯାଉଛି ଭଲି ଖେଳ। ଏଇ ଭଲି ଖେଳ ପାଇଁ ଏ ଧାରପୁରର ଦିନେ ପରିଚୟ ସୃଷ୍ଟି ହେଇଥିଲା। ପୁନର୍ବାର ଏଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ ସଞ୍ଜୀବ ସେନା ତରଫରୁ ପ୍ରଥମ କରି ପ୍ରୟାସ କରିଛୁ। ସେଥିରେ ଆପଣମାନଙ୍କ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ, ଏତିକି କହୁଛି।
ଇଂରାଜୀର ନୂତନ ବର୍ଷର ଡେରିରେ ହେଲେ ମଧ୍ୟ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଏ ଅଞ୍ଚଳ ଭଲିବଲ ପାଇଁ ବହୁତ ପ୍ରସିଦ୍ଧ ଲାଭ କରିଥିଲା। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ଏ ଖେଳ ଟୁର୍ଣ୍ଣାମେଣ୍ଟଟି ହେଉଛି, ସେ ତା'ର ମୁଖ୍ୟ ଉଦ୍ୟୋକ୍ତା ଥିଲେ। ସେ ଆମ ପାଖରୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏ ଅଞ୍ଚଳରେ ପୁନର୍ବାର ଭଲିକୁ ପୁନର୍ଜୀବିତ କରିବା ପାଇଁ ସଞ୍ଜୀବ ସେନାର ଯିଏ ମୁଖ୍ୟ, ଯିଏ ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କର ପ୍ରିୟ ଟିକିଲି ଭାଇ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, ଧନ୍ୟବାଦର ନିଶ୍ଚିନ୍ତ ଭାବରେ ପାତ୍ର। କାହିଁକିନା ଏ ଅଞ୍ଚଳରେ ଭଲିବଲର ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବ୍ୟକ୍ତିଗତ ଭାବେ ମୋ ତରଫରୁ ବା ଏ ଅଞ୍ଚଳବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଜାଣିଥିବେ, ବିଗତ 22 ତାରିଖ ଦିନ ଏଇ ଟୁର୍ଣ୍ଣାମେଣ୍ଟଟି ହେଇଥାନ୍ତା, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟରେ ଏଇଟା କ୍ୟାନସଲ୍ ହେଲା। କିନ୍ତୁ ଯାହା ହଉ, ସେ ଭଗବାନଙ୍କର ବରଦାନ ହେଉ କି ଏ ଅଞ୍ଚଳ ମୁରବୀମାନଙ୍କର ଆଶୀର୍ବାଦ ହେଉ, ବର୍ତ୍ତମାନ ଯେଉଁ ସେଟଅପ୍ରେ 18 ତାରିଖରେ ହେବାକୁ ଯାଉଛି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଓଡ଼ିଶାର ମାନେ ଭାରତର ଜାତୀୟ ସ୍ତରରେ ସ୍ଥାନ ପାଇଥିବା ଖେଳାଳିମାନେ ମଧ୍ୟ ଆସିବେ। ଆଶା କରୁଛି ଏ ଅଞ୍ଚଳରେ ପୁନର୍ବାର ଭଲିକି ପୁନର୍ଜୀବିତ କରିବା ପାଇଁ ଏ ଅଞ୍ଚଳଙ୍କ ପ୍ରୟାସ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏବଂ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁ ପ୍ରେସ୍ ଭାଇମାନେ ଅଛନ୍ତି, ଏହାର ପ୍ରଚାର ଏବଂ ପ୍ରସାର ପାଇଁ ଆପଣମାନେ ଯେମିତି ମୁଖ୍ୟ ବିନ୍ଧାଣୀ ହେବେ, ତାହା ମୁଁ ଆଶା କରି ଆପଣମାନଙ୍କ ପାଖରେ ରହୁଛି।
ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ସଞ୍ଜୀବ ସେନାର ଆୟୋଜକ, ସଞ୍ଜୀବ ସେନାର ମୁରବୀ ତଥା ଆୟୋଜକ
ନ କାଟିକି ପଠା, ଆମେ କାଟିବୁନି।
ଯିଏ ତିଆରି କରିଛନ୍ତି ସଞ୍ଜୀବ ସେନାକୁ,
କାଟି ଦେଇଛି।
ଯୁବ ସମାଜସେବୀ ସଞ୍ଜୀବ ଭାଇ ମହୋଦୟ ଉପସ୍ଥିତ ଅଛନ୍ତି। ଧାରାପୁର ପୂର୍ବତନ ସମବାୟ ସମିତିର ସଭାପତି ସରୋଜନା ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ଏ ଅନୁଷ୍ଠାନର ହିତେଷୁ ଏବଂ ଖେଳକୁ ଆଗକୁ ନେବା ପାଇଁ ଆମକୁ ଯେଉଁ ସ୍ୱପ୍ନ ଦେଖିଥିଲୁ ତାକୁ ପୂରଣ କରିବା ପାଇଁ, ଆମକୁ ସାକାର କରିବା ପାଇଁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ବଡ଼ ଭାଇ ପରିଡ଼ା ଭାଇ ଏବଂ ଜେନା ଭାଇ ଏବଂ ବରୀର ସମସ୍ତ ସାମ୍ବାଦିକ ବନ୍ଧୁମାନେ। ଆଜି ସାମ୍ବାଦିକ ସୂଚକ ବୈଠକ ଡକାଯାଇଛି। ଏହାର କାରଣ ହେଉଛି ଯେ ବିଗତ 2024ର ଡିସେମ୍ବର 22 ତାରିଖରେ ଆମର ଦିବଙ୍ଗତ ଖେଳାଳି ଯଯାତି କେଶରୀ ଜେନାଙ୍କ ନାମରେ ଆମେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ସମସ୍ତ ପ୍ରସ୍ତୁତି ପରେ ବି ପ୍ରକୃତିର ବାଧା ଦୃଷ୍ଟିରୁ, ଲଘୁଚାପ ଜନିତ ବର୍ଷା କାରଣରୁ ଆମେ ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ। ଯାହା ହଉ, ଏ ପ୍ରକୃତିର ଖେଳ ମାଧ୍ୟମରେ ଆମେ ପୁଣି ଏହାକୁ ସମୟ ମିଳିଲା, ଆମେ କିପରି ଭାବରେ ଭଲ ଖେଳ କରିବୁ ସେବେଠାରୁ ଚେଷ୍ଟା କରିଥିଲୁ। ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛୁ। ଆମେ ଆଗାମୀ ଦିନାଙ୍କ ଏବଂ କେଉଁ କେଉଁ ଖେଳାଳି ଆମକୁ ଏଥିରେ ସମୟ ଦେବେ ତାହା ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେବେ ଆଜିର ଆୟୋଜକର ମୁଖ୍ୟ ସଞ୍ଜୀବ ଜେନା ମହୋଦୟ। ଏବଂ ଆମେ ପ୍ରସ୍ତୁତ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।